ଶୁଭ ସକାଳ ବନ୍ଧୁଗଣ। ଆସନ୍ତୁ ଆଜି ଆମେ କଟକ ଜିଲ୍ଲାର ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ବିଡ଼ାନାସୀକୁ ଯିବା। ଏହି ବିଦ୍ୟାଳୟ 1964 ମସିହାରେ ସ୍ଥାପିତ। ଏହା କଟକ ଜିଲ୍ଲାର ୱାର୍ଡ଼ ନମ୍ବର 1 ଠାରେ ଅବସ୍ଥିତ। ଏହି ବିଦ୍ୟାଳୟରେ ସମୁଦାୟ 10ଟି ଶ୍ରେଣୀ ରହିଛି। ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଏହି ବିଦ୍ୟାଳୟରେ ସମୁଦାୟ 22 ଜଣ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରନ୍ତି। ସମୁଦାୟ 3 ଜଣ ନନ୍ ଟିଚିଂ ଷ୍ଟାଫ୍ କାର୍ଯ୍ୟ କରନ୍ତି। ବିଦ୍ୟାଳୟରେ ସମୁଦାୟ 679 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟ ଏପରି ଏକ ସ୍ଥାନ ଯେଉଁଠିକି ଛାତ୍ରଛାତ୍ରୀମାନେ ପ୍ରଥମେ ପ୍ରବେଶ ସମୟରେ ଯେତିକି କାନ୍ଦିଥାଏ ଏବଂ ବିଦ୍ୟାଳୟ ପାଠପଢ଼ା ସରିଗଲା ପରେ ସେଠାରୁ ଯିବା ସମୟରେ ତା'ଠାରୁ ଅଧିକ କାନ୍ଦିଥାଏ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଭିଜିତା ଭାସ୍କର। ଏବେ ବିଦ୍ୟାଳୟକୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ତାଙ୍କର ପାଠପଢ଼ା ଚାଲିଛି। ପ୍ରଥମ ଶ୍ରେଣୀଠାରୁ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଅନଲାଇନରେ କ୍ଲାସ୍ ମଧ୍ୟ ଚାଲିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଶୃଙ୍ଖଳା ସହ କରିଥାନ୍ତି। ପରିଚାଳନା କମିଟି ସଦସ୍ୟ ସଦସ୍ୟା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗରେ ବିଦ୍ୟାଳୟଟି ଉନ୍ନତି ପଥରେ ଆଗେଇ ଚାଲିଛି। ଏହା ଏକ ଆଦର୍ଶ ବିଦ୍ୟାଳୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅତ୍ୟନ୍ତ ମିଷ୍ଟଭାଷୀ, ଛାତ୍ରବତ୍ସଳା ଓ ପରୋପକାରୀ ଅଟନ୍ତି। ଆସନ୍ତୁ ବିଦ୍ୟାଳୟର କିଛି ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବା ଏବଂ ଆମ ବିଦ୍ୟାଳୟ ଆପଣଙ୍କୁ କେମିତି ଲାଗିଲା ତାହାକୁ ଜଣାଇବା। ଧନ୍ୟବାଦ, ନମସ୍କାର।